ନାଇଁ, ସେ ଆସି, ନାଇଁ, ନାଇଁ, ଆସିଗଲେ ରେ। ବିଉଟି ଆନି, ବର୍ଷା ଆନି। ମା ଆସିଲେ ନ, ମା ଆସିଲେ ନ।
ମତେ ବହିକରି ଆଉଛୁ ଆନବେ ନ। ହେନେ ରଖିଦା ସବୁ ସାମାନ। ଏ ଭିତରେ କେନ ଟିକେ ଟାଇଟ୍ ଦେମା, ପୁରା ଗହଦି ଗମକି ଯାଉଛେ।
ଜିଓ ଫାଇବର ନି ଲଗାଲେ ବି ଅଟୋମେଟିକ୍ ଖାଲି ନେଟ୍ ତମେ ଡେଲି କେତେ ଖର୍ଚ୍ଚ କରିପାରବ?
ତ ଆମେ ଆସି ଯାଇଛୁ ନାନୀ ଘରକେ। ଆର୍ ଏଇଟା
ମହାପ୍ରଭୁ ନା ଚଢ଼େଇ ନେବା ସୁନିତା।
ସାମାନ ମୁଇଁ ଚଢ଼େଇ ଦେଇଛେ। କାଁ ହେଲା ଯେ।
ଜୀବନ ଅଧା ହେଇଯାଉଛେ। ଶାଢ଼ୀ ପିନ୍ଧବାରଟା ବଢ଼ିଛେ ଆମର ସୁନିକି। ଶାଢ଼ୀ ପିନ୍ଧବୁ ଯା ଯେତେ ନୂଆ ଶାଢ଼ୀ ପରେ ପିନ୍ଧବୁ। ତ ଏଇଟା ଚାଲିছে ଏବେ, ପିଠା ମଣ୍ଡା ସବୁ ବନା ଚାଲିଛି, ଯେନ୍ଟା ବି ଇନେ ବନାବାର କଥା। ବାକିଟା ସବୁ ମୋର୍ ମା ବନେଇକରି ଘରୁ ଆଣିଛନ୍ ବି, ମୋର୍ ବାପା ବନେଇ ଦେଇଛନ୍ ସବୁ।
ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳ ସକାଳ ବ୍ଲଗ୍ ମୁଇଁ ଷ୍ଟାର୍ଟ କରିଛେ। ଆକ୍ଚୁଆଲି ଆଜି ମୋର୍ ମା ଆସବାର ଅଛି, ତ ମୁଇଁ ମୋର୍ ମାର ୱେଟ୍ରେ ଅଛେ। ଝରକା ବାଟୁ କେତେ ଦୂର ଆଇଲେ ନ କାଣା ବୋଲି ମୁଇଁ କଲ୍ ଲଗେଇଥିଲି, ପହିଲା ଟାଉନ୍ ତକ୍ ହେଇଥିଲି ବୋଲି ସାୟଦ ଆସିଗଲେ। ଏଇଟା ଗାଡ଼ି ଆସିଲାନ। ନାଇଁ, ସେ ଆସି, ନାଇଁ, ନାଇଁ, ଆସିଗଲେ, ଆସିଗଲେ ରେ। ଗାଡ଼ି ହରନ୍। ଏ ବିଉଟି ଆନି, ବର୍ଷା ଆନି। ମା ଆସିଲେ ନ, ମା ଆସିଲେ ନ। ଆଜି ମୋର୍ ମା ଆସିଗଲେ, ମୁଇଁ ତ ବହୁତ ଖୁସ୍ ଅଛେଁ, ବହୁତ ବହୁତ ବହୁତ। ମୋର୍ ମା ଆସିଗଲେ, ମୁଇଁ ମୋର୍ ମା ସାଙ୍ଗେ ଆନି ଲାଗି ଯାଏସି। ମା ଲାଗି ଆନି ଲାଗ୍ସି।
ମତେ ବହିକରି ଆଉଛୁ ଆନବେ ନ। ସେମାନେ କାହିଁ ଯିବେ ତାହେଲେ? ବଇଛନ୍ ତାଲି ଗାଡ଼ିରେ।
କାଣା ଅଛି?
କି ଜାନେ କାଣା ଅଛି, କଲେ କଲେ ରଖ। ବସ୍ତାରେ ବି କାଣା ଆଣିଛି? ସଟା ଦେ ବିଚରା। ହେନେ ରଖିଦା ସବୁ ସାମାନ। ଏ ଭିତରେ କେନ ଟିକେ ଟାଇଟ୍ ଦେମା, ପୁରା ଗହଦି ଗମକି ଯାଉଛେ, ବାବୁଛି ଗରମ ହବା ଯେ। ଲେମ୍ବୁ।
ଆଜ୍ଞା, ଘରେ ଦେଇଛନ୍।
ଟାଇଟ୍ ଦେଇଦିଅ ନ। ଦେନ୍ ଗରମ ହବା ଅଛି ମହାନ ମସ୍ତ। କେନା ଗଲା ମା?
ଭିତରେ ଅଛ।
ନେଇକି ଯାଇଥିବେ। ତୋର।
ଗହଦର ମାଡ଼ିକି ମାଗୁ।
ତ ଆମେ ଆସି ଯାଇଛୁ ନାନୀ ଘରକେ। ଆର୍ ଏଇଟା ସାମାନ ମୁଇଁ ଚଢ଼େଇ ଦେଇଛେ।
ମହାପ୍ରଭୁ ନା ଚଢ଼େଇ ନେବା ସୁନିତା।
କାଁ ହେଲା ଯେ ମା ମାନେ ସବ ତ ବନଉଛନ୍, ମୁଇଁ ଆଜି ଉପାସ ବି କରିଛେ, ମୋର ରବିବାର ଉପାସ। ତ ମତେ ପୂଜା କରବା ଲାଗି ବଢ଼ିଆ ବି ଲାଗୁଛେ, ତ ମୁଇଁ ବୋଲିଲି କି ମୁଇଁ ପୂଜା କରି ଯାସି। ଆର୍ ତ ମା, ଦିଦି ସମସ୍ତେ ପୂଜା କରୁଛନ୍ ସବୁବେଲେ। ତ ଆଜି ମୁଇଁ ଫାଇନାଲି ପୂଜା କରି ଯାଉଛେ।
ସେ ଆଡ଼େ ଶୁନି ଶୁନି ବୋଇଲେ ନ।
ହଁ, ହେନ୍ତା ତ ହେବା। ତ ମୁଇଁ ପୂଜା କରୁଛେ, ଯୋଉ କାମ ଅଛନ୍ ଟିକେ ଶୁନି ଦିଅ ଦୟା କରିକିନା।
ଦୁର୍ଗାଙ୍କ ଏଟା ସବୁ ଚଢ଼ାବା ଏବେ ସୁନିତା। ଏଟା ସବୁ ଫେନ୍ସି ସାମାନ, ନୂଆ ଶାଢ଼ୀ, କପଡ଼ା ଲତା ଯାହା ବି ଆଣିଛନ୍, ସବୁ କିଛି ତ ଆପଣମାନଙ୍କ ସାଙ୍ଗେ ଆଗକେ ଦେଖାମି। ବାକି ଏଟା ସବୁ ଏବେ ସୁନିତା ଏଟା ପୂଜା କରବା, ଆଉ ତାରପରେ ଦୁର୍ଗାଙ୍କର ନା ଛୁଆଇଁ କରି ତାପରେ ଆପଣ ଆଗକେ କାଁ କାଁ କରୁଛୁ ବି ଦେଖୁଥାଉ।
ଫେନ୍ସି ସାମାନ ପେଟି ଭିତରେ ଅଛି।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାର୍ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆପଣମାନେ ତ ଦେଖିଲେ ମୋର୍ ମା ଆସିଛନ୍ ପିଠା ଖୁଏଇ, ଆଉ କାଣା କାଣା ହଉଛେ, କାଣା କାଣା କେତେ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର ବି କରମି। ବାକି କିନି ଆମର୍ ଘରେ ପିଠା ଖୁଆ ଆମେ ନି କରୁ ବୋଲୁଥିନୁ, କାଁ ହେଲା ଯେ ନି ଯାଏ ନି ସେ ଯେ ହେନ୍ତା କିଛି ନି, ମାନେ ପିଠା ଖୁଆ ଯାଏସି ଆମର୍ ଘରେ। ବାକିଟା କିନି ମୋର୍ ଶାଶୁ, ନନ୍ଦ, ଦେଢ଼ ଶାଶ୍ କେହି ବି ହେନ୍ତା ତାମାନେ ତ ନାଇଁନ, ଆପଣମାନେ ଜାନିଛନ୍। ମୋର୍ ଦେଢ଼ ଶାଶ୍ ତ ମ୍ୟାରେଜ୍ କରିକି ଗଲେନ ସେ, ଆଉ ମୁଇଁ ଘରେ ଏକଲା ପୁରା। ତ ମୋର୍ ଶାଶ୍ ଥିତେ ବେଲେ ବି କିନି ଲୋକ୍ ବାକ୍ ସମ୍ଭଲେଇ ପାରବେ ବୋଲତେ କି, ଆଉ ଘରେ ବଡ଼୍ ଲୋକ୍ କିଏ ବି ଯଦି ଥିତେ କିନି, ହଁ, ସବୁ କିଛି ସମ୍ଭଲେଇ ନେବେ ବୋଲଥି। ବାକିରେ ନେଇକେଁ ଘରେ ମୁଇଁ ଏକଲା ଆଉ ମୋର୍ ହଜବେଣ୍ଡ ଏକଲା କେନ୍ ଆଡ଼େ ହେବେ ହେଲେ ମୁଇଁ ତ କିଛି ବେଲେ କିଛି ନି ପାରବାର୍। ଆଉ ମୋର୍ ହଜବେଣ୍ଡ ସବୁ ସାମାନ ପତର୍ ନିଆ ଅନା, ଲୋକ୍ ବାକ୍ ଦେଖା ରେଖା ଏସବୁ କେତେ ଟେନସନ୍ ନେବେ ବୋଲିକିରି କିନି ଆମେ ଏଇଥର ପିଠା ଖୁଆ ନି କରୁ ବୋଇଲୁ। ଆଉ ସବୁ ଲୋକ୍ ବାକ୍ ମାନଙ୍କୁ ବି କହିଦେଇଥିଲୁ କି ଆମେ ଘାଇକେ ଡାକିକରି ଗାଡ଼ି ଗାଡ଼ିକରି ଆସିକରି ପିଠା ଖୁଆ ନେଇ କରୁ। ଆଉ ଯିଏ ବି ଆମକୁ ଭଲ୍ ପାଏସନ୍, ଦୁଇ ଜଣକୁ ଆମର୍ ପ୍ରତି ଯାର୍ ଭଲ୍ ପାଇବାର୍ ଅଛି, ସେମାନେ ଆମକୁ ଦେଖି ଆଇଲା ବାଗିର୍ ଆସୁନ୍ ଆଉ ଆମର୍ ସାଙ୍ଗେ ମିଶି ଗୁଲିକିରି ହସି ନର୍ଦିକିରି ଗୁଟେ ଦିନ ଆରାମସେ ଯାଇପାରବେ। ତ ଏନ୍ତା ଏକା କର୍ମା ବୋଲି ଆମେ ଦୁଇ ହଜବେଣ୍ଡ ୱାଇଫ୍ ବି କଥା ହେଇଥିଲୁ। ଆଉ ଆମର୍ ରିଲେଟିଭ୍ ମାନଙ୍କୁ ବି ଯାହାକେ ଯେନ୍ତା କହେବାର୍ କଥା, ଯେନ୍ମାନେ ପଚରାଲେ କହିଥିଲୁ ବି କି ନାଇଁ, ପିଠା ଖୁଆ ଆମେ ଘାଇକେ ନି କରୁ। ଆଉ ଯେନ୍ମାନେ ବି ଆମକୁ ଭଲ୍ ପାଇବାର୍ ଦେବେ, ଯେନ୍ମାନେ ଭଲ୍ ପାଏସନ୍, ଯେନ୍ମାନେ ଆମର୍ ପ୍ରତି ସ୍ନେହ ଅଛି, ଶ୍ରଦ୍ଧା ଅଛି, ସେମାନେ ଏନ୍ତା ଆପେ ଆରାମସେ ଆମକୁ ଦେଖିକି ଆସିବେ। ଦେଖି ଆସିଲା ମାଡ଼େ ଏକା ହସି ନର୍ଦି କରି, ହସି ମଜାକ କରି କରି ଗୋଟେ ଦିନ କାଟିକିରି ବି ଯାଇପାରବେ ବୋଲି ଭାବଲୁ ଆଉ କହିଥିଲୁ ବି। ତ ସେନ୍ତା ଏକା ଥିଲା। ଆଉ ପିଠା ଖୁଆ ନି କରି ଆକ୍ଚୁଆଲି ମୋର୍ ମା'କେ ବି କହିଥିଲି, ପିଠା ଖୁଆ ନି କରୁ, ଏନ୍ତା କି ନା ଆସ୍ବ ବି ବୋଲିଥିଲି। ବାକି ମୋର୍ ମା' ବୋଇଲେ କି ଏଇଟା ଗୋଟେ ହସି ମଜାକର କଥାରେ ମା', ତୁଇ ବି ଖୁସି ରହିବୁ, ତୋର୍ ଭାଇ ଭଉଣୀ ବି ସମସ୍ତେ ଯେତେ କହୁଥିଲେ କି ପିଠା ଖୁଆଇଯିମା, ପିଠା ଖୁଆଇଯିମା ବୋଲି କେତେ ଔଷଧ ହଉଥିଲେ। ଆଉ ବେଶୀ କିଛି ନି କଲେ ବି ନାଇଁ, ବରଂ ମୁଇଁ ଯାହା ବି ପାରମି ବନାମୁ। ଆଉ ଛୁଆମାନେ, ତୋର୍ ଭଉଣୀମାନେ ବି ସମସ୍ତେ ଔଷଧ ହଉଛନ୍, ସେମାନେ ବି ଯାହା ପାରବେ ବନାବେ। ତ ଆମେ ଯାଉଛୁଁ ଆଉ ସେନ ବନାବନି କର୍ମା, ସମସ୍ତେ ଖାନା ପିନା ବି କର୍ମା, ହସି ମଜାକରେ ଗୋଟେ ଦିନ ରହମା, ତତେ ଭଲ୍ ଲାଗ୍ବା ବୋଇଲେ। ଆଉ ଇଟା ଆସିଥିଲେ। ଆର୍ ମା' ଘରଟାକେ ସମସ୍ତଙ୍କର୍ ବି ଆଶା ଥିସି। ଆଉ ତମର୍ ଘରେ ତ ଯାଉଛେ ପିଠା ଖୁଆ, କାଁ ହେଲା ଯେ ନେଇ କର୍ମା? ମୁଇଁ ଯାଉଛେଁ, ଯାହା ବି ହେବା ପିଠା ପୁଠି ଟିକେ ବନେଇଦେମା, ତମ ପାଖ ପଡ଼ୋଶୀ ବି ସମସ୍ତଙ୍କୁ ଟିକେ ଟିକେ ଦେଇଦେମା, ମା' ଘରଟା ଯେହେତୁ। ଆଉ ତାର୍ ପରେ ଏତକନ୍ ଯେନ୍ମାନଙ୍କର ଇଚ୍ଛା ଲାଗ୍ବା ଯିବେ ନ, ଯେନ୍ମାନେ ତତେ ଦେଖି ଦୁଖା ଯିବେ ବି ଯିବେ, ଯେନ୍ତା ବି ହେବା ହେବା ଆଗ୍କେ। ବାକି ମା' ଘରଟା ଯେହେତୁ କରବାର୍ କଥା। ଆଉ ମୁଇଁ ଯାଉଛେଁ, ପିଠା ଖୁଆଇ ଗଲା ହିସାବେ ନି ଗଲେ ବି ମା' ହିସାବେ ଯାଉଛେଁ, ଯାହା ବି ହେବା କର୍ମା ବୋଇଲେ। ଆଉ ଏଇଟା ଆସିଥିଲି ତ ହେନ୍ତା ହିସାବେ ଏଇଟା ଆକ୍ଚୁଆଲି କଲି, ନହେଲେ ପିଠା ଖୁଆଇ ଆସିଲା ବାଗିର୍ ମୋର୍ ମା' ବି ନାଇଁ ଆସି। ଆର୍ ପିଠା ଖୁଆ ଆମେ ନି କରୁ ବୋଲି ମୂଳରୁ ବି ଦୁଇ ହଜବେଣ୍ଡ ୱାଇଫ୍ କହିଦେଇଥିଲୁ। ଆଉ ଆମର୍ ଘରେ କରବାର୍ ଲାଗି ବି କେହି ନିନ, ଦେଖା ରେଖା କରବାର୍ ଲାଗି କେହି ନିନ। ଏକରେ ଆପଣମାନେ ଦେଖୁନ୍, 10 ବର୍ଷ ପରେ ଯେହେତୁ ମୁଇଁ କନସିଭ୍ କରିଛେଁ, ମୁଇଁ ବେଶୀ ଚଲା ବୁଲା ରଡ଼ା ବୋବା ବି ନି କରବାର୍, ବେଶୀ ଗ୍ୟାଦରିଂ ବି ତାହେଁ ଲାଗି ନି କରୁଁ ବୋଇଲୁ। ତ ଏନ୍ତା ସିଚୁଏସନ୍ରେ ଯେହେତୁ ଆସୁଛୁଁ କିନି, ଆମେ ସବୁ କଥାକେ ଡିସାଇଡ଼୍ କଲୁ, ସବୁ କଥାକେ ଭାବଲୁ, ଆଉ ବେଶୀ ଗ୍ୟାଦରିଂ ନି କରୁ, ଘାଇକି ମାନେ ଲୋକ୍ ବାକ୍ ନି ଠୁଲୁଁ କି କିଛି ନି। ଯେନ୍ ମାନେ ବି ଆମକୁ ଭଲ୍ ପାଇବାର୍ ଦେବେ, ଯେନ୍ ମାନେ ଆମକୁ ଭଲ୍ ପାଏସନ୍, ଯେନ୍ ମାନେ ଲୋକ୍ ବାକ୍ ହେଇଛନ୍, ସେମାନେ ସମସ୍ତେ ନିଜ ନିଜର ସୁଖେ ଆସିବେନ। ଆଉ ସମସ୍ତେ ଆସିକିରି ହସି ମଜା କରିକରି ଯେନ୍ତା ଯେନ୍ତା ହେବାର୍ କଥା କର୍ମା ବୋଲି ଆମେ କଥାବାର୍ତ୍ତା ହେଇନୁ। ଆର୍ ସମସ୍ତଙ୍କୁ ବି ହେନ୍ତା ଏକା କହିଥିଲୁ। ତ ମୋର୍ ମା' ହେଟା ଆସ୍ଲେ। ଆଉ ମୋର୍ ମା' ଆସ୍ଲା ପରେ କାଣା କାଣା ଚାଲିଛେ ତ ଆପଣମାନେ ଦେଖୁଛନ୍। ମୋର୍ ମା' ହେଟା ସକାଲୁ ସକାଲୁ ସବୁ କିଛି ଜିନିଷ, ଯେନ୍ତା ବି ପିଠା ଖୁଆର ରିଚୁଆଲ୍ସ ଅଛେ କିନି, ସବୁ ସାମାନ ହେଟା ଗାଁରୁ ଧରିକିରି ଆସିଥିଲେ। ଆଉ ଆସ୍ଲା କି କିନି ସାଙ୍ଗେ ସାଙ୍ଗେ ବାହାର କରିଦେଲେ ସବୁ ସାମାନ। ଆଉ ମୋର୍ ସୁନିତା ଭଉଣୀର ରବିବାର ତାର୍ ଉପାସ, ସେ ଖାନା ପିନା ବି ନି କରବାର୍। ମୁଇଁ ଉପାସ ତ ଅଛେ, ମୁଇଁ ପୂଜା ବିଧି କରିମି ବୋଲା ସେ ହେଟା ନେଇକିରି ମା ଦୁର୍ଗାଙ୍କର ସବୁ କିଛି ଜିନିଷକେ ନୂଆଟା ଯାହା ବି ଆଣିଥିଲି ଚଢ଼େଇ ଦେଲା ଆଉ ପୂଜା ବିଧି ବି କରିଦେଲା। ଆଉ ମୋର୍ ମା ଆକ୍ଚୁଆଲି କର୍ମି ବୋଲୁଥିଲେ, ସୁନିତା ବାଲା ମୁଇଁ ଉପାସ ଅଛେ, ମୁଇଁ ଚଢ଼େଇଦେମି ବେଲା, ସେ ଚଢ଼େଇ ଚୁଢ଼ା ଦେଲା। ତାପରେ ଏଟା ପକୋଡ଼ି ପତର ଘରେ ଟିକେ କଲୁ, ସମସ୍ତେ ହସି ମଜାକରେ ଖାଇଲୁ ହେଟା ପକୋଡ଼ି ମୁଢ଼ି ଯାହା ବି ହେଲା। ତାରପରେ କଣ ବେଲାକେ ଏଟା ଲଞ୍ଚ ବି କରି ନଉଛୁ। ଆଉ ଲଞ୍ଚ କରି ସାରିଲା ପରେ ତାପରେ କିନି ଘରେ ପିଠା ମଡ଼ା ବାକି ଯାହା କିଛି ବନାବେ, ତାକର୍ ବନାବୁନି ଚାଲ୍ସି। ଆଉ କେନ୍ତା କରି ଆମେ ଗୋଦ୍ ଭରେଇ କରିଛୁଁ କାଣା ଏସବୁ କିଛି କିନି ମୁଇଁ ଆଉ ଗୋଟେ ବ୍ଲଗ୍ କରିଦେମି। କାଁ ହେଲା ଯେ ବେଲେ କିନି ଆଉ ଗୋଟେ ବ୍ଲଗ୍ କରିଦେମି। ଆଉ ଗୋଟେ ବ୍ଲଗ୍ କରିଦେବାର ମାନେ ହଉଛି ଗୋଟେ ବ୍ଲଗ୍ରେ ଦେଇଦେଲେ କିନି ବହୁତ ଲମ୍ବା ହେଇଯିବା। ବାକି ମୋର୍ ମା' କେନ୍ତା କରି ଆସିଲେ, କାଣା କାଣା ବନେଇଛନ୍, ଘରେ କେନ୍ତା କେନ୍ତା କରୁଛନ୍, ହାଲଚାଲ କାଣା ଚାଲିଛେ, ସବୁ କିଛି ବ୍ଲଗ୍ରେ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଦେଖୁନ୍, ଏଇଟା ମୁଇଁ ଏଦିନ କିନି ମାଛ ଟିକେ ଏଇଟା ଘିନେଇ କରିଥିଲି। ଆଉ ମା ଘରେ ବି ଆସୁଛନ୍ ଆଉ ସମସ୍ତେ ମିଶି ବୁଲିକିରି ଖାଇମୁ ବୋଇଲି। ଆଉ ବେଶୀ କିଛି ବି ଆରେଞ୍ଜମେଣ୍ଟ ନେଇ କରି, ମୁଇଁ ବି ଭାତ ଡାଲି ଆଉ ମାଛ ଟିକେ ଏଇଟା ବନେଇଥିଲି। ତ ଏନ୍ତା ଏକା ଥିଲା ପିଠା ଖୁଆ ଦିନ ଖାନ୍ ପାନ୍ ବି। ତ ଏଇଟା ଖାଇ ପିଇ ନେଲୁ ସପରିବାର ମିଶିକିରି, ବହୁତ ବଢ଼ିଆ ଲାଗଲା ଆକ୍ଚୁଆଲି, ମୋର୍ ମା ଠିକ୍ କହିଲେ ବି। ଆଉ ଗୋଟେ ଦିନ ବହୁତ ବଢ଼ିଆ ଏନ୍ଜୟ କଲି ମୁଇଁ। ମୋର୍ ମା' ବି ଆସିଲେ, ମୋର୍ ଭଉଣୀମାନେ ସମସ୍ତେ କେତେ ବି ଉସତ ହଉଥିଲେ। ଆଉ ମୁଇଁ ପିଠା ଖୁଆ ନି କରୁ ବୋଲୁଥିଲି, ବାକି ମାନେ ପିଠା ଖୁଆ କର୍ମୁ କର୍ମୁ ବୋଲିକି ବହୁତ ଦିନୁ ଭାବୁଥିଲେ। ତ ମୁଇଁ ବି ଭାବିଲି କି ହଁ, କାଁ ହେଲା ତାକର୍ ଇଚ୍ଛା ମାର୍ମା, ଆଉ ଯେନ୍ମାନେ ବି ଆସୁଛନ୍ ଆସୁନ୍ ବୋଇଲି। ଆଉ ଖାଲି ମୋର୍ ମା' ବୋଲିନି, ଆଉ ବି କିଏ କିଏ ପିଠା ଖୁଆଇ ଆଇସନ୍ କାଣା ଯାହା ବି ହେବା ଆଗ୍କେ ଆଗ୍କେ ବ୍ଲଗ୍ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କର୍ମି, ଯେନ୍ମାନେ ବି ମୋର୍ ପାଖ୍କେ ଆଇସନ୍। ବାକି ଏଇଟା ମୋର୍ ମା' ଆଗ ଆଇସନ୍, ତ ଏଇଟା ଭାବିଲି କି ମୋର୍ ମା'ଙ୍କର ଆସିଲା। ଏଇଟା ଆକ୍ଚୁଆଲି ଆଜିର ଭିଡ଼ିଓ ନାଇଁ, ସେ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି, ମୁଇଁ ଭଏସ୍ ଓଭର୍ ଏଇଟା ଦେଇ ନଉଛେ। ଆଉ ଭିଡ଼ିଓ ମାନେ ଟିକେ ଟିକେ ଲେଟ୍ ଲେଟ୍ରେ ଯାଉଛି, କାଁ ହେଲା ବେଲେ କିନି ଅନ୍ୟ ଅନ୍ୟ ଭିଡ଼ିଓ ମାନେ ବି ରହିଯାଉଛି ମଝିରେ ମଝିରେ, ମୋତେ ପକାବାର ପଡ଼ୁଛି ସେ ଭିଡ଼ିଓ ମାନେ। ତ ଏଇ ଭିଡ଼ିଓ ମାନେ ଦେବାଟା ଟିକେ ଲେଟ୍ ହେଉଛି। ବାକି ଯାହା ବି ହଉଛି ଟିକେ ଟିକେ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ମୋର୍ ଗୋଦଭରାଇର ଭିଡ଼ିଓ ମାନେ ବି ଟିକେ ଟିକେ ସେୟାର କରିନେମି। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଯେନ୍ଟା ବି ହେବା ବ୍ଲଗ୍ ମାନେ, ଡେଲି ବ୍ଲଗ୍ ମାନେ ବି ସେୟାର କର୍ମି। ତ ଆପଣମାନେ ମୋର୍ ସବୁ ବ୍ଲଗ୍କେ କଣ୍ଟିନ୍ୟୁ କଲେ ଜାଣିପାରିବେ କେନ୍ ଦିନ କାଣା ଚାଲିଛେ, କେନ୍ତା କେନ୍ତା କରୁଛୁ କାଣା, ସବୁ କିଛି ଜାଣିପାରିବେ। ତ ଆଗକେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଏଇଟା ମୋର୍ ମା' ତ ଆଇସଛନ୍ ଗୋଦଭରେଇ କରି, ଯାହା ବି ହେଲେ ତାକର୍ ହିସାବରେ ପିଠା ଖୁଆଇ ଆଇଛନ୍। ତ କେନ୍ତା କେନ୍ତା କରୁଛୁଁ କାଣା କାଣା, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଜାଣିପାରିବେ।
ଗରମ ଯେନ୍ତା ଲାଗୁଛେ, କାଣା ଶାଢ଼ୀ ପିନ୍ଧବା ବୁଆ? ପିନ୍ଧିଥିଲା ଶାଢ଼ୀ ବି ମା କେନି ପିନ୍ଧବେ ଏଇ ଶାଢ଼ୀ, ମୋ ନାଇଟିଟା ଦିଟା ପିନ୍ଧିଛି। ଯେତେ ଗରମ ଲାଗୁଛେ, ଜୀବନ ଅଧା ହେଇଯାଉଛେ। ଶାଢ଼ୀ ପିନ୍ଧବାରଟା ବଢ଼ିଛେ ଆମର ସୁନିକି। ଶାଢ଼ୀ ପିନ୍ଧବୁ ଯା ଯେତେ ନୂଆ ଶାଢ଼ୀ ପରେ ପିନ୍ଧମୁ। ସବ୍ ଶାଢ଼ୀ ମାନେ ପିନ୍ଧମା ପଛେ, ଏଇଟା ସବ୍ ବନାବନି ସରିଯାଉ, ସବ୍ ଶାଢ଼ୀ ମାନେ ପିନ୍ଧମା। ଖରା ଦିନ ବି ମହାନ ମୁସ୍କିଲ ବୁଆ ଏନ୍ତା କାମ ମାନେ।
ଗରମ ଲାଗୁଛେ ଯେ।
ଇଆଡ଼େ ଏଇଟା ମାନେ ପିଠା ମଣ୍ଡା ଦି ମା ଆଜି ଲାଗି ପାତିକି ବନଉଛନ୍। ମା ବି ଆର୍ ସୁନି ବି। ସିଆଡ଼େ ରାନୁ ସବୁ ଛନାପଣା କରୁଛି। ଚାଲୁନ୍ ଦେଖମା। ଆଜି ଘର ସାରା ପୁରା ଖାଲି ସାମାନ ହିଁ ସାମାନ ପେହରି କରି ଅଛେ। ଆର୍ ରାନୁ ଲାଗି ପଡ଼ିଛେ। ଇଆଡ଼େ ଏଇଟା ପିଠା ମଣ୍ଡା ସବୁ ବନାছে।
ଗରମ କେନ୍ତା ଲାଗୁଛେ ବୁଆ।
ନାଇଁ କହନ ରେ ବୁଆରେ। ଗଲା ପାଏନ୍ ପଡ଼ିଗଲାନ। ଏନ୍ତା ହେସି ଘରେ କାମ ଥିଲେ ହରବର ତରବର ସବୁ ଏଇଟା ବନାବନି ଚାଲିଛେ। ଆଉ ଇଆଡ଼େ ଏଇଟା କାଣା କରବେ ଯେ ଚାଉଳ ବତୁରେଇଛନ୍ ତାଲି ନିହେ ପିସନ୍ ବନା ହେଇଛେ। ଇଆଡ଼େ ଏଇଟା କାଣା କାଣା ବି ବନେଇ ସାରିଲାନ, ଏଇଟା ପାପଡ଼ି ଫାପଡ଼ି କାଣା କାଣା ସବୁ ବନାଲାନ ରାନୁ। ତ କାଣା କାଣା ବନୁଛେ, କାଣା କାଣା ହଉଛେ, ସବୁ କିଛି ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓ ଆଗକେ ଆଗକେ କଣ୍ଟିନ୍ୟୁ କରୁନ୍। ଘର ସାରା କେନ୍ତା ହେଲାନ ଅବସ୍ଥା ଦେଖିପାରୁଥିବେ। ଆଉ ପିଠା ଖୁଆ ଘର ଭଳିଆ ଲାଗଲାନ, ମାନେ ପିଠା ଆକ୍ଚୁଆଲି ଖୁଏଇ ଆଇଛନ୍ ଆମର ଘରର ଲୋକ ଆଜି। ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ହଁ, ଥାଳିଟେ ଦେ ତରେ।
ମଣ୍ଡା ବେଶୀ ବଡ଼ ବଡ଼ କଲେ ଭଲ, ପିଠାଟା ବଡ଼ ବଡ଼ କର।
ପିଠା ବି ତ କେଡ଼େ କେଡ଼େ ପୁରା କରିଦେଇଛୁ।
ପିଠା ବଡ଼ ବଡ଼ କରସନ୍ ମା, ପିଠା ପରେ ପିଠା ଖୁଆ କାହାକେ ବୋଇଲେ?
ନା ପୁରା ପିଠା ଖୁଆ।
ପିଠା ବଡ଼ ବଡ଼ ନି କଲେ ମତେ ବି ସଉକି ନାଇଁ ଲାଗେ ନା ବୁଲେଇବା ନିଟା। ମଣ୍ଡାଟା କିନି ପୁଲେ ପୁଲେ ହଉଥିବା କଥା।
ମୁଇଁ କହେମି ବୋଲେ ଠିକ୍ କହିଦେଲି।
ନଲା ଝଗଡ଼ା ଫିକବ ଯାଅ। ଇଆଡ଼େ ତାକୁ ଚିଡ଼େଇ ଦଉଛନ୍, ଇଆଡ଼େ ବିଚରା ହସି ହସି କଥା। ଏ ଇନା ବଇଛନ୍ ଇଟା ଲୁକି କରି। ଇନା ବିଚରା ଲୁକିକିରି ବଇଛନ୍ ଆଉ ହସୁଛନ୍, ଲିକ୍ ଲିକ୍ ହେଇଯାଉଛନ୍। ଇଆଡ଼େ ବିଚରାକେ କେତେ କେତେ ଚିଡ଼େଇ ଦଉଛନ୍ ସବୁ ମୋର୍ ଭାଇ ବହେନ୍ ମାନେ ଆଜି। ଆକ୍ଚୁଆଲି ସବୁ ଜିନିଷ ତ ବନେଇକିରି ଘରୁ ଆନିଛନ୍ ଆମର୍, ବାକିରେ ପିଠା ମଣ୍ଡାଟା ଯେନ୍ତା ମାନେ ପିଠା ଖୁଆଇ ହେଲା ଘରେ ଏକା ବନାସନ୍, ଯାର୍ ଘରକେ ଖୁଆଇ ଗଲେ ସେ ଆମର୍ ଆଡ଼େ ତ ହେନ୍ତା କରସନ୍ ନି କେଁ ମା? ପିଠା ମଣ୍ଡାଟା ବନେଇକରି ଘରୁ କେଭେ ବି ନି ନିଅନ୍। ହଁ, ଘରେ ପକୋଡ଼ି କି ମାନେ ଖାରା ଜିନିଷ ଆଉ ପିଠା ମଣ୍ଡାଟା। ହଁ, କାଇଁ ପିଠା ଖୁଆ ସେଟା। ହଁ, ଆମର୍ ସାଇଡ଼୍ରେ ଏନ୍ତା ଏକା କରସନ୍, ମାନେ ପିଠା ମଣ୍ଡା ସବୁ ଯାର୍ ଘରକେ ପିଠା ଖୁଆଇ ଗଲେ ତାର୍ ଘରେ ହିଁ ବନାବାର୍ କଥା। କାଁ ହେଲେ ଗୁଟେ ପ୍ରେଗନେଣ୍ଟ ମା ସବୁ ଜିନିଷ ସବୁ ନଟା ଖାଇବା ବୋଲେ ତ କିଛି ମାନେ ନିନ। ତ ଏନ୍ତା ଏକା ରିଚୁଆଲ୍ସ ଅଛେ କି ମାନେ ଯାର୍ ଘରକେ ପିଠା ଖୁଆଇ ଗଲେ ତାର୍ ଘରେ ହିଁ କଢ଼େଇ ବସାବେ ଆଉ ପିଠା ମଣ୍ଡା ଆରୁ ଖାରା ଜିନିଷ ବନାବାର୍ କଥା ବି। ଆଉ ମାହୋଲଟା ବି ଗୁଟେ ଅଲଗା ଲାଗ୍ବା, ଖୁସ୍ ଖୁସ୍ ଲାଗ୍ବା, ଭଲ୍। ହଁ, ତ ଏଇଟା ଆମର୍ ଘରେ ଚାଲିଛେ ପିଠା ମଣ୍ଡା ବନା।
ତାରପରେ ଖାଇଲେ ବି ଭଲ୍, ସ୍ୱାସ୍ଥ୍ୟ ଲାଗି ବି ଭଲ୍।
ଭଲ୍। ତ ଏଇଟା ଚାଲିଛେ ଏବେ ପିଠା ମଣ୍ଡା ସବୁ ବନା ଚାଲିଛେ, ଯେନ୍ଟା ବି ଇନେ ବନାବାର କଥା। ବାକିଟା ସବୁ ମୋର୍ ମା ବନେଇକରି ଘରୁ ଆନିଛନ୍ ବି, ମୋର୍ ବାପା ବନେଇ ଦେଇଛନ୍ ସବୁ। ଘରୁ ସମସ୍ତେ ମିଶିକରି ବନେଇ ବୁନା ଦେଲେ ଆଉ ଧରିକି ଯାଇଛନ୍। କାଣା କାଣା ଆନିଛନ୍ କାଣା ତା ଆଗକେ ଦେଖବାର୍କେ ପାଇବେ। ବାକି ପିଠା ମଣ୍ଡା ଖାରା ଜିନିଷଟା ଘରେ ଏଇଟା ଆସିକି ବନଉଛନ୍। ଆଗକେ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆର୍ କାଣା କାଣା ଚାଲିଛେ, କାଣା ଆମର ରିଚୁଆଲ୍ସ, କେନ୍ତା ପିଠା ଖୁଆ କରସନ୍, କାଣା କାଣା ଆନସନ୍, କେନ୍ତା କରସନ୍, ସବୁ ଦେଖଉଛେଁ ଆପଣମାନଙ୍କୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ତ ଆପଣମାନେ ତ ଭିଡ଼ିଓ ଦେଖୁଛନ୍, ଆଉ ଭିଡ଼ିଓରେ ତ ଦେଖିଲେ ପିଠା ମଣ୍ଡା ବହୁତ କିଛି ଜିନିଷ ଘରେ ବନା ଚାଲିଛେ। ଆଉ କାଣା କାଣା ମୋର୍ ମା ବନେଇକିରି ଆନିଥିଲେ, କେନ୍ତା କେନ୍ତା କରି ଗୋଦ ଭରେଇ ସବୁ ହେଲା, ଯାହା କିଛି ହେବା କିନି ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା କିନି ରାତିର ଖାନା ଟିକେ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଛେ। ଆଉ ବହୁତ କିଛି ଜିନିଷ ଖାରା ପିଠା ମଣ୍ଡା ଇଆଡ଼ୁ ସିଆଡ଼ୁ ଅବଡ଼ୁ ତବଡ଼ୁ ଖାଇଦେବାରେ କିନି ଭୋକ୍ ଏକା ନି କରିଥାଇ, ତ କେହି ବି ଖାଇମୁ ବୋଲି ଇଚ୍ଛା ନି କରିଥାଇ। ତ ସମସ୍ତଙ୍କୁ କହିଲି କି ଚାଲ ପଖାଲ ଟିକେ ଟିକେ ହେଲେ ଖାଇଦେମା ଗୋଟେ ସାଙ୍ଗେ, ଭଲ୍ ଲାଗ୍ବା ଲାଗି କିନି ସମସ୍ତେ ବସିଲେ। ଏଇଟା ପଖାଲ ଟିକେ ଟିକେ ମୋର୍ ମା, ମୋର୍ ଭଉଣୀ ମାନେ ଖାଉଛନ୍, ବାକି ମୁଇଁ ଶୁଖାଟା ଖାଉଛେ, କାଣା ରାତିରେ ମତେ କିନି ଏସିଡ୍ ନା ହେଲା ହେଇଯାଉଛି, ତ ମୁଇଁ ପଖାଲ ବିଲକୁଲ ବି ଖାଇ ନି ପାରବା, ତ ମୁଇଁ ପଖାଲ ନି ଖାଇ। ଆଉ ମୋର୍ ଭାଇ ବି ପଖାଲ ନି ଖାଇ, ଆମେ ସବୁ ତିନି ଜଣ ଶୁଖା ଖାଉଛୁ, ମୋର୍ ମା ଆର୍ ମୋର୍ ଭଉଣୀ କରି। ପଖାଲ ଟିକେ ଟିକେ ହେଲେ ଆମେ ନା ଖାଏମୁ ବୋଇଲେ ଏଇଟା ପଖାଲ ଖାଉଛନ୍। ନି ଖାଉଁ ଟୋଟାଲି ବୋଲୁଥିଲେ, ବାକି ଜୋର ଜବରଦସ୍ତି କରା ଏଇଟା ପଖାଲ ଟିକେ ଟିକେ ଖାଉଛନ୍। ତ ଏନ୍ତା ଏକା ଥିଲା ଏ ଦିନର୍ ବ୍ଲଗ୍, ଆଉ ଆପଣମାନଙ୍କ ସାଙ୍ଗେ ତ ସେୟାର କଲି, ଆଉ ସବୁ କିଛି ବନାବନି ସରିଯାଇଛେ। ଆଉ ମୁଇଁ ନେକ୍ସଟ ବ୍ଲଗ୍ରେ ଦେମି କେନ୍ତା କରି ଗୋଦ ଭରାଇ କଲୁ, କାଣା କାଣା କଲୁ, କେନ୍ତା ରସମ୍ ଥିସି କାଣା ଯେ। ଆଉ ଇ ବ୍ଲଗ୍ରେ ଦେଇ ଦେଇଥିତି, ବାକି ବହୁତ ଲମ୍ବା ଭିଡ଼ିଓ ହେଇଯିବା, ସେଥିର ଲାଗି କିନି ମୁଇଁ ଏଇଟାକେ ବନ୍ଦ କରିଦେଲି। ଆଉ ରାତିର ଖାନା ପିନା ଟିକେ ଏଇଟା ଆପଣମାନଙ୍କ ସାଙ୍ଗେ ଫିର୍ ସେୟାର କରିନେଇଛେ। ଆଉ ସବୁ କିଛି ବନାବନି ସରବାର ତକ୍ ଏଥିରେ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର ଯାହା ବି ହେଲା କରିନେଇଛେ। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖବାର୍କେ ପାଇବେ ଆମେ କେନ୍ତା କରି ଗୋଦ ଭରେଇ କଲୁ ଆଉ କାଣା କାଣା ସବୁ ବନା ହେଇଥିଲା, ଆଉ କେନ୍ତା କେନ୍ତା କରି ସବୁ ମୋର୍ ମା ପୂଜା ବିଧି କଲେ, କେନ୍ତା କରି ରିଚୁଆଲ୍ସ ଆମର ଥିସି ଗୋଦ ଭରାଇର, ସବୁ କିଛି ଯାହା ବି ହେବା ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିନେମି। ଆପଣମାନେ ମୋର୍ ସବୁ ଭିଡ଼ିଓ ଦେଖୁନ୍, ଜାଣିପାରବେ। ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲ୍ରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ୍ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର୍ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ବି ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଦେଖିପାରୁଥିବେ, ବେଶୀ କିଛି ରନ୍ଧାବଢ଼ା ବି ନି କରି, ଭାତ, ଡାଲି, ଆଲୁ ପୋଟଳ ତରକାରୀ, ତାର ସାଙ୍ଗେ ଏଇଟା ମସରୁମ୍କେ କିନି ତେଲ, ସୋରିଷ, ନୁନ୍, ହଳଦୀ ଦେଇକିରି ଯେନ୍ତା କରି ଭାଜସନ୍ ନିକେ, ହେନ୍ତା ସାଧା ସିମ୍ପଲ୍ ଭାଜି ଦେଇ, ମସଲା ତସଲା ନି କର ବୋଲେ ତ ସେନ୍ତା କରି ଭାଜିଥିଲା ରାନୁ। ଆଉ ଏଇଟା ନଡ଼ିଆ ଚଟନି ଥିଲା, ତ ନଡ଼ିଆ ଚଟନି ଆଉ ଖାରା ଜିନିଷ ଯେହେତୁ ବନିଥିଲା ଘରେ, ତ ଖାରା ଜିନିଷରେ ଖାଇବା ଲାଗି ନଡ଼ିଆ ଚଟନି ବନିଥିଲା, ତ ନଡ଼ିଆ ଚଟନି ଆଉ ପାପଡ଼ ଛଣା ଏନ୍ତା ଏନ୍ତା ହେଇକିରି କିନି ଏଇଟା ଖାନା ସବୁ ବନା ହେଇଥିଲା। ତ ଯାହା ବି ହେଲା ଟିକେ ଟିକେ ଯାହାକେ ଯାହା ରୁଚିଲା ସମସ୍ତେ ଖାଇନେବା ଭାବନା, ଏଇଟା ଏକା ସାଙ୍ଗେ ବସିକିରି ଖାଇନେଲୁ। ତ ରାତିର ଡିନରଟା ବି ଏନ୍ତା ଏକା ଥିଲା। ଆଉ ନେକ୍ସଟ ବ୍ଲଗ୍ରେ ତାପରେ ଆପଣମାନେ ଦେଖବାର୍ କେବେ ବହୁତ ହି ଏଣ୍ଟରଟେନିଂ ବ୍ଲଗ୍, ଯେନ୍ଟାକି ମୋର ଗୋଦଭରାଇ ବ୍ଲଗ୍। ଏଇଟା ତେୟାରୀଟା ଯେନ୍ତା ଥିଲା ଜଣା ଥିଲା, ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିନେଲି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟାକେ ଇନା ଏକା ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗିମି। ସେତେବେଳେ ତକ୍ ବାଏ ବାଏ।